ପିଲେ, ଆଜି ଆଉ ଗୋଟେ ସୁନ୍ଦର ଏକ୍ସପେରିମେଣ୍ଟ କରିବା। ଗୋଟେ ମିରର ନେଇଛେ ଆଉ ନେଇଛେ ଲେଜର ଲାଇଟ୍, ଠିକ ଅଛି? ତ ଆମେ ଦେଖ, ଆମେ କଣ କରୁଛେ ଦେଖ। କଣ କହିଲି ତାହେଲେ? ଆପତିତ ରଶ୍ମି, ତାପରେ ପ୍ରତିଫଳିତ ରଶ୍ମି ଆଉ ଆପତନ ବିନ୍ଦୁରେ ଅଙ୍କିତ ଅଭିଲମ୍ବ ସର୍ବଦା କଣ କରିବେ? ଏକ ସମତଳରେ ଅବସ୍ଥାନ। ପିଲେ, ଆଜି ଆଉ ଗୋଟେ ସୁନ୍ଦର ଏକ୍ସପେରିମେଣ୍ଟ କରିବା, ଠିକ ଅଛି? ତ ଏଥିପାଇଁ ଆମେ କଣ ନେଇଛେ? ଆମେ ନେଇଛେ ଗୋଟେ ମିରର ନେଇଛେ ଆଉ ନେଇଛେ କଣ? ଲେଜର ଲାଇଟ୍, ଠିକ ଅଛି? ତ ଆମେ ଦେଖ, ଆମେ କଣ କରୁଛେ ଦେଖ। ଧର ଟିକେ ଆସିକି ଏଟା ଏବେ ଟିକେ ଲାଇଟ୍ ଅଫ୍ କରିଦିଅ। ବର୍ତ୍ତମାନ ଆମେ ଗୋଟେ ଲେଜର ଲାଇଟ୍ ପକେଇଲେ କାହା ଉପରେ ନା ମିରର ଉପରେ। ଓକେ, ଗୋଟେ କାମ କରିବା, ଆମେ ଟିକେ ଧୂଆଁ ସୃଷ୍ଟି କରିବା। ବର୍ତ୍ତମାନ ଦେଖ, ମୁଁ କଣ କରୁଛି ନା ମିରର ଉପରେ ଲାଇଟ୍ ପକଉଛି। ଏମିତି କର, ହେଲା? ଲାଇଟ୍ ପକଉଛି। ଓକେ, ଦେଖ ପିଲେ, ଦେଖ, ଦେଖ ପିଲେ, ଏମିତି ଏଇ ଯୋଉ ଲାଇଟଟା ଦେଖାଯାଉଛି, ଏଇ ଯୋଉ ଲାଇଟଟା ଅଛି, ଏ ଲାଇଟଟା ମିରର ଉପରେ ପଡିଲା। ଏକୁ କହନ୍ତି, ମନେ ରଖ ପିଲେ, କୋଉ ରଶ୍ମି? ଆପତିତ ରଶ୍ମି। ଆପତିତ ରଶ୍ମି। ଏଇ ଲାଇଟଟା ହେଲା ଆପତିତ ରଶ୍ମି। ଏଇ ଲାଇଟଟା ଯୋଉ, ଏଇ ଲାଇଟଟା ଆପତିତ ରଶ୍ମି। ଏଇ ଯୋଉ ଲାଇଟଟା ଯୋଉ ବାହାରିଲା, ଏକୁ କହନ୍ତି ତମର କୋଉ ରଶ୍ମି? ନିର୍ଗତ ରଶ୍ମି। ନିର୍ଗତ ରଶ୍ମି। ତ ଏଠି ଦେଖ, ଆଲୋକ ଗଲା ଗୋଟେ ମାଧ୍ୟମରୁ। ସେ ମାଧ୍ୟମ କିଏ ନା ବାୟୁ ମାଧ୍ୟମ। କୋଉ ମାଧ୍ୟମ ସେଟା? ବାୟୁ ମାଧ୍ୟମ। ଧକ୍କା ଖାଇଲା କୋଉଠି ପିଲେ? ମିରରରେ। ମିରରଟା ହେଲା ତମର ପ୍ରତିଫଳନ ପୃଷ୍ଠ। କଣ? ଧକ୍କା ହେଇ ସାରିଲା ପରେ ଲାଇଟଟା ବାହାରି ଗଲା ନା? ଏଇ ଯୋଉ ଲାଇଟଟା ବାହାରି ଗଲା, ଆକୁ କହନ୍ତି ତମର କଣ? କୋଉ ରଶ୍ମି? ନିର୍ଗତ ରଶ୍ମି ବା ପ୍ରତିଫଳିତ ରଶ୍ମି। ଏଇ ପ୍ରକ୍ରିୟା କହନ୍ତି କଣ ନା ଆଲୋକର ପ୍ରତିଫଳନ। ଏଇ ଲାଇଟ ହେଲା ପ୍ରତିଫଳନ। ବୁଝିଲା ନା ବୁଝିଲାନି? ଓକେ, ତମେ ଦେଖ, ଏଠି ଦେଖ, ବାୟୁ ମାଧ୍ୟମରୁ ଗଲା, ଧକ୍କା ହେଲା କୋଉଠି? ମିରରରେ। ତାପରେ କଣ ହେଲା ନା ପୁନଶ୍ଚ ସେଇ ବାୟୁ ମାଧ୍ୟମକୁ ଫେରି ଆସିଲା। ଏଇ ପ୍ରକ୍ରିୟା କହନ୍ତି ଆଲୋକର ପ୍ରତିଫଳନ ବା ରିଫ୍ଲେକ୍ସନ ଅଫ ଲାଇଟ। କଣ କହନ୍ତି ୟାକୁ? ଆଲୋକର ପ୍ରତିଫଳନ ବା ରିଫ୍ଲେକ୍ସନ ଅଫ ଲାଇଟ। ବୁଝିହେଲା ନା ବୁଝିହେଲାନି? ତ ଯେଉଁ ପ୍ରକ୍ରିୟାରେ ଆଲୋକ ଗୋଟିଏ ମାଧ୍ୟମରୁ ଯାଇ କୌଣସି ପୃଷ୍ଠରେ ବାଧା ପାଇ ପୁନଶ୍ଚ ସେଇ ମାଧ୍ୟମକୁ ଫେରି ଆସେ, ତାହାକୁ ଆଲୋକର କଣ କୁହାଯାଏ? ପ୍ରତିଫଳନ କୁହାଯାଏ। ରିଫ୍ଲେକ୍ସନ ଅଫ ଲାଇଟ ବୋଲି କୁହାଯାଏ। ତ ଏଠି ରିଫ୍ଲେକ୍ସନ କାହା ଦ୍ୱାରା ଘଟିଲା ପିଲେ? ନା ମିରର ଦ୍ୱାରା ଘଟିଲା। ମିରର କଣ କଲା ନା ଆଲୋକର ଗତିପଥକୁ ବଦଳେଇ ଦେଲା। କଣ କଲା? ତ ଯୋଉ ପୃଷ୍ଠ ଦ୍ୱାରା ଆଲୋକର ଗତିପଥ ବଦଳିଗଲା, ତାକୁ କହନ୍ତି ପ୍ରତିଫଳନ ପୃଷ୍ଠ, ରିଫ୍ଲେକ୍ଟିଂ ସରଫେସ। କିଏ? ମିରରଟା ହେଲା ଆମର କଣ? ରିଫ୍ଲେକ୍ଟିଂ ସରଫେସ। କାହିଁକି ନା ୟା ଦ୍ୱାରା କଣ ହେଲା ନା ଆଲୋକର ଗତିପଥ ବଦଳିଗଲା। ଠିକ ଅଛି। ଆଚ୍ଛା, ଆଉ ଥରେ ଆମେ ଇଏ କରିବା। ଦେଖ, ଆଉ ଥରେ ଲାଇଟ୍ ଅଫ୍ କର। ତ ଆଲୋକର ପ୍ରତିଫଳନର ପିଲେ ଦୁଇଟି ନିୟମ ଅଛି। କେତେଟା ନିୟମ ଅଛି? ଦୁଇଟି ନିୟମ ଅଛି। ଏବେ ଦେଖିବା, ପାଖକୁ ଟିକେ ଆଣ। ତ ଆଲୋକର ପ୍ରତିଫଳନର ଦୁଇଟି ନିୟମ ଅଛି। କେତେଟା ନିୟମ ଅଛି? ନିୟମ ଦେଖ। ଫାର୍ଷ୍ଟ ନିୟମ ହେଲା ପିଲେ ଦେଖ, ଏଇ ଯୋଉ ଲାଇଟଟା ଯାଇ, ଇଆଡେ ଦିଅ ଲାଇଟ, ଏଇ ରେ କୁ ଦିଅ। ହଁ, ଏଇ ଯୋଉ ଲାଇଟଟା ଯାଇଛି, ଏ ଲାଇଟଟାକୁ କହନ୍ତି କୋଉ ରଶ୍ମି? ଆପତିତ ରଶ୍ମି ବା ଇନସିଡେଣ୍ଟ ରେ। କୋଉ ରେ? ଇନସିଡେଣ୍ଟ ରେ। ଏଇ ଯୋଉ ଲାଇଟଟା ବାହାରିଲା, ଏଟା କୋଉ ରଶ୍ମି? ପ୍ରତିଫଳିତ ରଶ୍ମି ବା କଣ? ରିଫ୍ଲେକ୍ଟେଡ ରେ। ବୁଝିହେଲା? ଆଉ ଗୋଟେ ଜିନିଷ ଦେଖ, ଯୋଉଠି ଲାଇଟଟା ମାଡ ହେଲା ପିଲେ, ଏ ଦେଖ, ଏଇଠି ଯୋଉ ଲାଇଟ ମାଡ ହଉଛି ନା, ଏଇଠି ମାଡ ହଉଛି ନା ପିଲେ? ଏ ଯୋଉ ଲାଇଟ ମାଡ ହେଲା, ଏଇଠି ମାଡ ହେଲା, ଏଇଠି ମାଡ ହେଲା ନା ନାଇଁ? ଏଇ ଲାଇଟ, ଏଇ ବିନ୍ଦୁ କୁହନ୍ତି ଆପତନ ବିନ୍ଦୁ। କୋଉ ବିନ୍ଦୁ? ଆପତନ ବିନ୍ଦୁ। ବୁଝିହେଲା? ସେଇ ବିନ୍ଦୁରେ ଗୋଟେ କାମ କରିବା, ସେଇ ବିନ୍ଦୁରେ ଆମେ ଗୋଟେ ଲମ୍ବଟେ ଅଙ୍କନ କରିବା। ଧର ଇଏ ଲମ୍ବଟେ ଅଙ୍କନ ହେଲା, ଧର ଇଏ ଲମ୍ବ ଗୋଟେ। ଦେଖ, ଏଇଟା କଣ ହେଲା? ମୁଁ ଲମ୍ବ ଅଙ୍କନ କଲି ପିଲେ, ବୁଝୁଛୁ ନା ନାଇଁ? ତ ଏଇଟା ହେଲା ଆମର ଆପତିତ ରଶ୍ମି, ଇଏ ହେଲା ଆମର ପ୍ରତିଫଳିତ ରଶ୍ମି। ଏଇଠି ଏ ପଏଣ୍ଟ କଣ କହନ୍ତି? ଆପତନ ବିନ୍ଦୁ ବା ପଏଣ୍ଟ ଅଫ ଇନସିଡେନ୍ସ। ସେଇ ପଏଣ୍ଟରେ ମୁଁ ଆଉ ଗୋଟେ ଲମ୍ବ ଅଙ୍କନ କଲି। ତ ଏଇଟା ହେଲା ଆମର ଅଭିଲମ୍ବ। ପିଲା, ଏଇଟା କଣ? ତୁମେ ଦେଖ, ପ୍ରଥମ ନିୟମ ହେଲା ଏଇଆ ଯେ ଏ ତିନିଟାକ ରଶ୍ମି ସର୍ବଦା ଏକ ସମତଳରେ ଅବସ୍ଥାନ କରିବେ। ବୁଝିହେଲା ନା ବୁଝିହେଲା?
ବୁଝିହେଲାନି ପିଲେ? କଣ କହିଲି? ତାହେଲେ ଆପତିତ ରଶ୍ମି, ତାପରେ ପ୍ରତିଫଳିତ ରଶ୍ମି ଆଉ ଆପତନ ବିନ୍ଦୁରେ ଅଙ୍କିତ ଅଭିଲମ୍ବ ସର୍ବଦା କଣ କରିବେ? ଏକ ସମତଳରେ ଅବସ୍ଥାନ କରିବେ। ତ ଏଇଟା ହେଲା ଆମର ପ୍ରଥମ ନିୟମ। କାହାର ନା ପ୍ରତିଫଳନର ପ୍ରଥମ ନିୟମ। ବୁଝିହେଲା ନା ବୁଝିହେଲାନି? ଏବେ ଯିବା ସେକେଣ୍ଡ ନିୟମକୁ। କୋଉଠିକି ଯିବା? ସେକେଣ୍ଡ ନିୟମ। ସେକେଣ୍ଡ ନିୟମ ଦେଖିବା। ଫୁଲ ଲାଇଟ୍ ମାରିବା ଆଜ୍ଞା। ହେଲା, ଦେଖ, ଆଉ ଟିକେ କର। ସେକେଣ୍ଡ ନିୟମ ହେଲା ଏୟା, ବୁଝ। ସେକେଣ୍ଡ ନିୟମ ହେଲା ଏୟା ଯେ ଆପତିତ ରଶ୍ମି, କଣ କହିଲି? ଆପତିତ ରଶ୍ମି ଆଉ ଅଭିଲମ୍ବ ମଧ୍ୟରେ ଗୋଟେ କୋଣ ସୃଷ୍ଟି ହେଇଥିବ। ହେଇଥିଲା ନାଇଁ? ଦେଖ, ଦେଖଉଛି ଏଠି, ଆସ ପାଖକୁ, ଅନ୍ କର। ହଁ ପିଲେ, ଦେଖ ଏଇଠି, ଏଇଟା ଆମର କୋଉ ରଶ୍ମି କହିଲ? ଏଇଟା କୋଉ ରଶ୍ମି? ଆପତିତ ରଶ୍ମି। ଏଇଟା କଣ ପିଲେ? ଅଭିଲମ୍ବ। କାହିଁକି ନା ଏଟା ଲମ୍ବ କାହା ପ୍ରତି ଅଛି ନା ପୃଷ୍ଠ ପ୍ରତି ଲମ୍ବ ଅଛି। ଯେ କୋଣ ସୃଷ୍ଟି ହେଲା ପିଲେ, ଦେଖ, ଏଇ ଯେ କୋଣଟା ସୃଷ୍ଟି ହେଲା, ଆକୁ କହନ୍ତି ଆପତନ କୋଣ। କଣ କହନ୍ତି ଆକୁ?
ଆପତନ କୋଣ।
ଆପତନ କାହା କାହା ଭିତରେ ଅଛି ନା ଆପତିତ ରଶ୍ମି ଓ ଅଭିଲମ୍ବ। ଏ କୋଣଟା ହେଲା କଣ? ଆପତନ କୋଣ। ବୁଝିହେଲା? ଆଚ୍ଛା, ଏଇ ଯୋଉ କୋଣ ଦେଖ, ଏଇ ଯୋଉ କୋଣଟା ଦେଖ ଏଠି, ଏ କୋଣଟା କଣ ଦେଖ, ଏକ କହନ୍ତି କଣ ନା ଆମର ପ୍ରତିଫଳିତ କୋଣ। କଣ କହନ୍ତି?
ପ୍ରତିଫଳିତ କୋଣ।
ବୁଝିହେଲା? ଏଇଟା ହେଲା ପ୍ରତିଫଳିତ କୋଣ। ତ ସେକେଣ୍ଡ ନିୟମ ହେଲା ଏଇଆ ଯେ ଆପତନ କୋଣ ଯାହା ହବ, ପ୍ରତିଫଳନ କୋଣ ସେଇଆ ହବ। ମାନେ ଆପତିତ ରଶ୍ମିଟା ଅଭିଲମ୍ବ ସହ ଯେତିକି କୋଣ କରେଇବ, ଯୋଉ ନିର୍ଗତ ରଶ୍ମି ମଧ୍ୟ ଅଭିଲମ୍ବ ସହ ସେତିକି କୋଣ ସୃଷ୍ଟି କରିବ। ତ ବୁଝିହେଲା? ତ ଆଇ କୋଣ is equal to କଣ ନା ଆର କୋଣ। ଏଇଟା ହେଲା ସେକେଣ୍ଡ ନିୟମ। ଏବେ ଆମେ ଯିବା କଣ ବ୍ଲାକ୍ ବୋର୍ଡକୁ। ଠିକ ଅଛି। ତ ଏଇଠି ଆମେ କଣ କଲେ ପିଲା ଦେଖ, ଏଇଟା ଆମର ଗୋଟେ ପୃଷ୍ଠ, ଏଇଟା ମିରର ପିଲେ। ଏଇଟା କଣ? ଏଇଟା ଆମର ମିରର, ଏଇଟା ମିରର ପିଲେ। ମିରରଟା ହେଲା ଆମର ହେଲା ପ୍ରତିଫଳନ ପୃଷ୍ଠ। ଏଇଟା କଣ ଆମର? ପ୍ରତିଫଳନ ପୃଷ୍ଠ। କାହିଁକି ନା ଏହା ଦ୍ଵାରା ଆଲୋକର ଗତିପଥ ବଦଳୁଛି। ଠିକ ଅଛି। ଦେଖ ପିଲେ, ଏଇଟା ଲାଇଟ ପଡିଲା, ଏଇଟା ଆମର ଲେଜର ଲାଇଟ ଗଲା, ଏଇଠି ମାଡ ହେଲା ପିଲେ, ବୁଝିଲା? ତ ଏ ରଶ୍ମି କହନ୍ତି କୋଉ ରଶ୍ମି? ଆପତିତ ରଶ୍ମି। ଯୋଉଠି ମାଡ ହେଲା ଏ କହନ୍ତି ଆପତନ ବିନ୍ଦୁ। କଣ ବା point of incidence, point of incidence. ଏଇଠି ଲାଇଟ ବାହାରିବ, ଏଇଟା ଏଇନୁ ବାହାରିଲା ପିଲେ, ଏ କହନ୍ତି ନିର୍ଗତ ରଶ୍ମି ବା ଏମର୍ଜେଣ୍ଟ ରେ, ନିର୍ଗତ ରଶ୍ମି ବା ଏମର୍ଜେଣ୍ଟ ରେ। ତାହେଲେ ଇନସିଡେଣ୍ଟ ରେ ଏଟା, ଏମର୍ଜେଣ୍ଟ ରେ ଏଟା, ବୁଝିହେଲା? ଆଚ୍ଛା, ଏଇଠି ଆମେ କଣ କଲେ? ଗୋଟେ ଲମ୍ବଟା ଅଙ୍କନ କଲେ। କାହା ପ୍ରତି ନା ପ୍ରତିଫଳନ ପୃଷ୍ଠ ପ୍ରତି ଆମେ କଣ କଲେ? ଏକ ଲମ୍ବଟି ଅଙ୍କନ କଲେ। ଏକ ମଧ୍ୟ ଅଭିଲମ୍ବ ବା ନର୍ମାଲ ଇଂଲିଶରେ ହେଲା ଅଭିଲମ୍ବ। ଠିକ ଅଛି, ବୁଝିହେଲା? ତ ଏଠି କଣ ହଉଛି ନା ଆଲୋକ ଗଲା ଗୋଟିଏ ମାଧ୍ୟମରୁ, ବାୟୁ ମାଧ୍ୟମ, ଧକ୍କା ଖାଇଲା କୋଉଠି ନା ପୃଷ୍ଠରେ, ମିରରଟା ନେଇଛେ ଆମେ, ପୁନଶ୍ଚ ସେଇ ମାଧ୍ୟମକୁ ଫେରି ଆସିଲା। ଏଠି ଯୋଉ ମାଧ୍ୟମ, ଏଟା ମଧ୍ୟ ସେଇ ମାଧ୍ୟମ। ତ ଏଟା ହେଲା ପ୍ରତିଫଳନ। ବୁଝିହେଲା ନା ବୁଝିହେଲାନି? ତ ଯୋଉ ପ୍ରକ୍ରିୟାରେ ଆଲୋକ ଗୋଟିଏ ମାଧ୍ୟମରୁ ଯାଇ କୌଣସି ପୃଷ୍ଠରେ ବାଧା ପାଇ ପୁଣି ଥରେ ସେଇ ମାଧ୍ୟମକୁ ଫେରି ଆସେ, ସେଇ ପ୍ରକ୍ରିୟା କଣ କହନ୍ତି? ପ୍ରତିଫଳନ ବା ରିଫ୍ଲେକ୍ସନ ଅଫ ଲାଇଟ। ଠିକ ଅଛି। ତ ରିଫ୍ଲେକ୍ସନ ର ଦିଟା ନିୟମ ଅଛି। ଫାର୍ଷ୍ଟ ନିୟମ କଣ ନା ଆପତିତ ରଶ୍ମି, ନିର୍ଗତ ରଶ୍ମି ଓ ଆପତନ ବିନ୍ଦୁରେ ଅଙ୍କିତ ଅଭିଲମ୍ବ, ଏ ତିନିଟାକ ରଶ୍ମି, ବୁଝିଲା, ସର୍ବଦା ଏକ ସମତଳରେ ଅବସ୍ଥାନ କରନ୍ତି। ହେଲେ ପ୍ରଥମ ନିୟମ, ବୁଝିଲା? ଏକ ନିର୍ଦ୍ଦିଷ୍ଟ ମାଧ୍ୟମ ପାଇଁ, ଏକ ନିର୍ଦ୍ଦିଷ୍ଟ ବର୍ଣ୍ଣର ଆଲୋକ ପାଇଁ ଆମେ କୋଉ ଲାଇଟ ନେଲେ? ଗ୍ରୀନ ଲାଇଟ ନେଇଛୁ ନା? ଠିକ ଅଛି, ହେଲା। ତ ଏକ ନିର୍ଦ୍ଦିଷ୍ଟ ମାଧ୍ୟମ ଓ ଏକ ନିର୍ଦ୍ଦିଷ୍ଟ ବର୍ଣ୍ଣର ଆଲୋକ ପାଇଁ ଆପତିତ ରଶ୍ମି, ନିର୍ଗତ ରଶ୍ମି ଓ ଆପତନ ବିନ୍ଦୁରେ ଅଙ୍କିତ ଅଭିଲମ୍ବ ସର୍ବଦା ଏକ ସମତଳରେ ଅବସ୍ଥାନ କରନ୍ତି। ଏବେ ଦେଖିଲେ, ମିରର ଦେଖିଲେ, ଏଟା ଫାର୍ଷ୍ଟ ନିୟମ। ସେକେଣ୍ଡ ନିୟମ କଣ? ସେକେଣ୍ଡ ନିୟମ ହେଲା ଏଇଆ, ତମେ ଦେଖ ଏଠି, ଏଇଟା ଆମର ହେଲା ଆପତିତ ରଶ୍ମି, ଇଏ କଣ? ଅଭିଲମ୍ବ। ଗୋଟେ କୋଣ ସୃଷ୍ଟି ହେଇଛି ନା ଏଇଠି? ଏ କୋଣ କହନ୍ତି ଆପତନ କୋଣ। ଏ କୋଣ କଣ? I, angle of incidence. I କଣ? ଆଙ୍ଗେଲ ଅଫ ଇନସିଡେନ୍ସ ମାନେ ଆପତନ କୋଣ। ସେମିତି ଏପଟକୁ ଯିବା। ଏଠି ଗୋଟେ କୋଣ ସୃଷ୍ଟି ହେଇଛି ନା ନାଇଁ ପିଲେ? କାହା କାହା ଭିତରେ ସୃଷ୍ଟି ହେଇଛି ଦେଖ ଏଇଠି। ନିର୍ଗତ ରଶ୍ମି, ନିର୍ଗତ ରଶ୍ମି ଆଉ କିଏ? ଅଭିଲମ୍ବ। ହେଲା, ଏହା ନାଁ ଦେଲେ ଆମେ ଆର।
ଆର ମାନେ ମନେ ରଖ ପ୍ରତିଫଳନ କୋଣ, ପ୍ରତିଫଳନ କୋଣ, ଆଙ୍ଗେଲ ଅଫ ରିଫ୍ଲେକ୍ସନ। ତ ସେକେଣ୍ଡ ନିୟମ ହେଲା ଏଇଆ, ଏଠି ଆଇ କୋଣ ଯାହା ହବ ଆର କୋଣ ବି ସେଇଆ ହବ। ମାନେ ଆପତନ କୋଣ ଯାହା, ପ୍ରତିଫଳନ କୋଣ ବି ସେଇଆ। ତାର ଅର୍ଥ ହଉଛି ଆପତିତ ରଶ୍ମିଟା ଅଭିଲମ୍ବ ସହ ଯେଉଁ କୋଣ ସୃଷ୍ଟି କରିବ, ହେଲା, ଠିକ ସେମିତି ନିର୍ଗତ ରଶ୍ମି ମଧ୍ୟ କାହା ସହିତ? ଅଭିଲମ୍ବ ସହିତ ସେଇ କୋଣ ସୃଷ୍ଟି କରିବ। ମୋ କଥା ବୁଝିହେଲା ନା ବୁଝିହେଲାନି? ଏଇଟା ଆମର ସେକେଣ୍ଡ ନିୟମ। ତ ଏଠି କହିଲା ସେକେଣ୍ଡ ନିୟମ ହେଲା କଣ ନା I measurement of I is equal to measurement of କଣ? ଆର। ଏଟା ହେଲା ଆମର ରିଫ୍ଲେକ୍ସନ। ତ ବୁଝିହେଲା? ଏଟା ହେଲା ଆମ ଆଲୋକର କଣ? ପ୍ରତିଫଳନ। ବୁଝିହେଲା? ତ ଆଲୋକର ପ୍ରତିଫଳନରେ ଗୋଟିଏ ମାତ୍ର ମାଧ୍ୟମ ସମ୍ପୃକ୍ତ ନା ଦିଟା ମାଧ୍ୟମ ସମ୍ପୃକ୍ତ? ସେଟା କିଏ? ଆମେ ଏଠି କଣ ନେଇଛେ? ବାୟୁ ନେଇଛେ। ଆମେ ଆଉ ଯାହା ନେଇପାରିବା, ଜଳ ମଧ୍ୟ ନେଇପାରିବା। ବୁଝିହେଲା ନା ବୁଝିହେଲାନି? ଆସିବ ନା ବୁଝିହେଲାନି? ଠିକ ଅଛି, ଷ୍ଟପ୍।